ରାଜ୍ୟରେ ବିଜୁ ଜନତା ଦଳ ଏବେ ବିଭାଜନ ମୁହାଁ। ଏଭଳି ଭବିଷ୍ୟବାଣୀ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୱାକଫ ବୋର୍ଡ ବିଧେୟକରେ ବିଜେଡିର ସମର୍ଥନକୁ ନେଇ ଦଳରେ ଅସନ୍ତୋଷ ଦେଖାଦେଇଛି। ବିଜେଡିର ଆଭିମୁଖ୍ୟର ହଠାତ୍ ପରିବର୍ତ୍ତନ ପାଇଁ ନେତାମାନେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ବୋଲି ବରିଷ୍ଠ ନେତାମାନେ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରୁଛନ୍ତି। ବିଜେଡିରେ ଦେଖାଦେଇଥିବା ଏ ବିବାଦରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଯେକୌଣସି ସମୟରେ ବିଭାଜିତ ହୋଇଯିବ। ନିକଟରେ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଏଭଳି କହିଛନ୍ତି। ଏହି ସାକ୍ଷାତକାରରେ ସେ ନିଜର ରାଜନୈତିକ ଜୀବନ, ଓଡ଼ିଶା ବିକାଶ ପାଇଁ ତାଙ୍କର ରୋଡମ୍ୟାପ୍ ଆଦି ପ୍ରସଙ୍ଗ ମଧ୍ୟ ନିଜର ମତ ରଖିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ପଟ୍ଟନାୟକ ଓଡ଼ିଶାରେ ପୁଣି ଥରେ କ୍ଷମତାକୁ ଫେରିବେ କି ନାହିଁ ବୋଲି ଜାତୀୟ ଗଣମାଧ୍ୟମର ଏକ ପ୍ରଶ୍ନରେ ସେ ସ୍ପଷ୍ଟ ଭାବେ କହିଛନ୍ତି, ବିଜେଡି ଆଉ କ୍ଷମତାକୁ ଫେରିବ ନାହିଁ। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ପୂର୍ବରୁ ନିଜେ କିଛି କରନ୍ତି ନାହିଁ, ତାଙ୍କ ପାଇଁ ବାହାରୁ ରହି ପାଣ୍ଡିଆନ ସବୁକିଛି କରୁଥିଲେ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ପରେ ସେ ଦଳର ସବୁ ଦାୟିତ୍ୱ ନେଇଥିଲେ। କିନ୍ତୁ ବିଜେଡି ନିର୍ବାଚନରେ ହାରିଯିବା ପରେ ସେ ସନ୍ନ୍ୟାସ ନେଇଯାଇଥିଲେ ବି ପଛରୁ ରହି ଦଳକୁ ସବୁ ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରୁଥିଲେ। ଯେଉଁଥିପାଇଁ ୱାକଫ ବୋର୍ଡ ଅଧ୍ୟାଦେଶରେ ବିଜେଡିର ହଠାତ୍ ଆଭିମୁଖ୍ୟ ପରିବର୍ତ୍ତନ ବିବାଦରେ ବରିଷ୍ଠ ନେତାମାନେ ତାଙ୍କୁ ହିଁ ଦାୟୀ କରୁଛନ୍ତି। ବିଜେଡିକୁ ବଞ୍ଚାଇବାକୁ ହେଲେ ପାଣ୍ଡିଆନଙ୍କୁ ବିଦା କରିବାକୁ ସେମାନେ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ବିଜେଡିର ଭବିଷ୍ୟତ ଭଲ ନାହିଁ ଏବଂ ଯେକୌଣସି ସମୟରେ ଦଳ ବିଭାଜିତ ହୋଇପାରେ ବୋଲି ସେ କହିଛନ୍ତି। ସେହିଭଳି ରାଜ୍ୟର ବିକାଶ ପାଇଁ ତାଙ୍କ ସ୍ୱପ୍ନ କଥା କହିବାକୁ ଯାଇ ସେ କହିଛନ୍ତି, 2000 ମସିହାରେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ରାଜ୍ୟରେ କେଉଁ କେଉଁ ଅଞ୍ଚଳର କିଭଳି ବିକାଶ ହୋଇପାରିବ, କି ପ୍ରକାର ନୀତି ଅବଲମ୍ବନ କରାଯିବା ଉଚିତ, ସେ ନେଇ ଧାରଣା ସୃଷ୍ଟି ହୋଇଥିଲା। କିନ୍ତୁ 2019ରେ ସେ ବିରୋଧୀ ଦଳ ଚିଫ୍ ହ୍ୱିପ୍ ହେବା ପରେ ଦେଖିଲେ ଯେ ନବୀନ ପଟ୍ଟନାୟକଙ୍କ ସରକାର ରାଜ୍ୟରେ କୌଣସି ବିକାଶମୂଳକ କାମ କରୁନାହିଁ। ଏନେଇ ସେ ସେତେବେଳେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିଲେ। ଏବେ କିନ୍ତୁ ଲୋକେ ବିକାଶ ପାଇଁ ପରିବର୍ତ୍ତନ ଆପଣାଇଛନ୍ତି, ରାଜ୍ୟରେ ସରକାର ବଦଳିଛି। ତେଣୁ ଲୋକଙ୍କ ଭରସା ଓ ବିଶ୍ୱାସକୁ କିଭଳି କାର୍ଯ୍ୟରେ ରୂପାନ୍ତରିତ କରିବୁ, ସେ ନେଇ ଆମେ କାମ କରୁଛୁ ବୋଲି ସେ କହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।